ଘରକୁ ଫେରୁଛନ୍ତି ଦିନେଶ। ଏକଥା ଶୁଣି ଦୀପିକା ବେଶ୍ ଖୁସି ହୋଇଯାଇଛନ୍ତି। କିନ୍ତୁ ତାଙ୍କର ଏ ଖୁସି ବେଶୀ ସମୟ ପାଇଁ ନୁହେଁ। କୁହାଯାଉଛି, ଦିନେଶଙ୍କ ସହ ତାଙ୍କ ସ୍ତ୍ରୀ ମଧ୍ୟ ଫେରୁଛନ୍ତି। ଏକଥା ଶୁଣିବା ମାତ୍ରେ ଦୀପିକାଙ୍କ ପାଦ ତଳୁ ମାଟି ଖସିଯାଇଛି। ଯେଉଁ ବିବାହକୁ ବନ୍ଦ କରିବାକୁ ସେ ଏତେ କଷ୍ଟ କରୁଛନ୍ତି, ଶେଷରେ କ'ଣ ଏହି ଦିନ ଦେଖିବାର ଥିଲା? ଯଦି ପ୍ରକୃତରେ ଦିନେଶ ନିଜ ପତ୍ନୀଙ୍କୁ ଧରି ଆସନ୍ତି, ତେବେ କ'ଣ ହେବ ଦୀପିକାଙ୍କର? ଏତେ ଦିନର ତପସ୍ୟା କ'ଣ ଏମିତିରେ ଚାଲିଯିବ? ଦୀର୍ଘ 45 ଦିନର କଷ୍ଟର ମୂଲ୍ୟ କ'ଣ କିଛି ରହିବ ନାହିଁ? ସବୁଠୁ ବଡ଼ କଥା, ଦୀପିକା ଏବଂ ତାଙ୍କ ଛୁଆର ଭବିଷ୍ୟତକୁ ନେଇ ଯେଉଁ ଲଢ଼େଇ ଲଢ଼ୁଥିଲେ, ସେ ଲଢ଼େଇ କ'ଣ ହାରିଯିବେ କି ଦୀପିକା? ଏହା ତ ସମୟ କହିବ। କିନ୍ତୁ ଏବେ ଯେଉଁ କଥା ସାମ୍ନାକୁ ଆସୁଛି, ତାହା ଚିନ୍ତାର ବିଷୟ। ଗୋଟେ ନାରୀ କେବେ ବି ନିଜ ସ୍ୱାମୀ ସହ ଅନ୍ୟ ଝିଅକୁ ଦେଖିପାରିବ ନାହିଁ। ଯେଉଁ ଦୁଆର ଦେଇ ଦିନେଶ ତାଙ୍କ ସ୍ତ୍ରୀ ସହ ଯିବେ, ସେହି ଦୁଆର ସାମ୍ନାରେ ତ ଦୀପିକା ବସିଛନ୍ତି। ଏ ଦୃଶ୍ୟ କ'ଣ ସହିପାରିବେ ଦୀପିକା? ମନରେ ଯେଉଁ ଆଶା ନେଇ ଦୀପିକା ବସିଥିଲେ, ଆଜି ନହେଲେ ବି କାଲି ଦିନେଶ ଫେରିବେ ଆଉ ତାଙ୍କୁ ଆପଣେଇ ନେବେ, ସେ ଆଶା ତାଙ୍କର ମଉଳି ଯାଉଛି। ଯେଉଁ ଡର ତାଙ୍କ ମନ ଭିତରେ ରହିଥିଲା, ତାହା ସତ ହେବାକୁ ଯାଉଛି। ବାସ୍, ଆଉ କିଛି ସମୟକୁ ଅପେକ୍ଷା। ଦିନେଶଙ୍କର ବିବାହ ହୋଇଥିବା କଥା ତାଙ୍କ ପରିବାର ଲୋକେ ମୁହଁରେ ମାନିଥିଲେ। ଯଦି ଦିନେଶଙ୍କ ବାପା କହୁଛନ୍ତି ବିବାହ ସରିଛି ବୋଲି, ତେବେ କଥା ନିଶ୍ଚିତ ସତ ବୋଲି ଜଣାପଡ଼ୁଛି। ଏକଥା ସାମ୍ନାକୁ ଆସିବା ପରେ ତଦନ୍ତ ପାଇଁ ଦୀପିକା ପୋଲିସକୁ ଅନୁରୋଧ କରିଥିଲେ। କିନ୍ତୁ ତଦନ୍ତ କେତେ ବାଟ ଯାଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଅନ୍ୟପଟେ ଉଭୟଙ୍କ ଘଟଣାର ଶୁଣାଣି 19 ତାରିଖରେ ଥିବାବେଳେ ସାମ୍ନାକୁ ଆସୁଛି ନୂଆ ନୂଆ ସମସ୍ୟା। Bureau report, Mahabharata live.